ଜାରି ରହିଛି ପ୍ରଖର ଗ୍ରୀଷ୍ମପ୍ରବାହ। 40 ଡିଗ୍ରୀ ଉପରେ ରାଜ୍ୟର ୫ ସହରର ପାରଦ। ଆଜି ଦିନ ସାଢେ ଦୁଇଟା ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ରେକର୍ଡ ହୋଇଛି ସର୍ବାଧିକ 42 ଡିଗ୍ରୀ ତାତି। 41.8 ଡିଗ୍ରୀ ସହିତ ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି ସମ୍ବଲପୁର। ସେହିଭଳି ଭୁବନେଶ୍ୱର 40.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲି ଏବଂ ହୀରାକୁଦରେ 40, କେନ୍ଦୁଝରରେ 38, ବାଲେଶ୍ୱରରେ 36.4, ପାରାଦୀପରେ 32.4, ଗୋପାଳପୁର ଏବଂ ପୁରୀରେ 33.2 ଡିଗ୍ରୀ ଲେଖାଏଁ ପାରଦ ରେକର୍ଡ ହୋଇଛି। ଆସନ୍ତା 2 ଦିନ ଭିତରେ ରାଜ୍ୟର ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ଖରା ପାଇଁ କାଲି ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି ହୋଇଛି। ଗତକାଲି ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତାଲିକାର ଶୀର୍ଷରେ ଥିଲା ବାରିପଦା। ଏଥିସହିତ ଅନୁଗୁଳ ଏବଂ ଟିଟଲାଗଡ଼ ମଧ୍ୟ ତତଲାଗଡ଼ ଭାବରେ ତାଲିକାରେ ରହିଥିଲା।
ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ। ଅର୍ଥାତ୍ ହଟ୍ ୱେଦର କଣ୍ଡିସନ୍ ଯେଉଁ ରହୁଛି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏଇ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ପାଖାପାଖି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ତାପରେ ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରାକୁ ଦେଖି ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ବାକି ଆମର ଯେଉଁ ପବନ ରହୁଥିଲା ସେ ଧୀରେ ଧୀରେ ବର୍ତ୍ତମାନ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତା ଛଡ଼ା ଗୁରୁଚାପ ବଳ ଯେଉଁଟା ଟିକେ ଦକ୍ଷିଣକୁ ଥିଲା ବଙ୍ଗୋପସାଗରରେ, ସେ ଧୀରେ ଧୀରେ ଓଡ଼ିଶା ମୁହାଁ ହେବାକୁ ଲାଗୁଛି, ଯାହା ପ୍ରଭାବରେ ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ରହୁଥିଲା ତାର ଧୀରେ ଧୀରେ ପ୍ରଭାବ କମିବ। ତା ସହିତ ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ଯେହେତୁ ତାତିଛି ବର୍ତ୍ତମାନ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି, ଏହି ତାପମାତ୍ରା ପ୍ରଭାବରେ ଆମର 16 ତାରିଖ ଠାରୁ ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।